ବର୍ତ୍ତମାନ ଗଞ୍ଜାମରେ ବିଭିନ୍ନ ମନ୍ଦିରର ରୂପାନ୍ତରଣ କେମିତି କରାଯାଇଛି, ରୂପାନ୍ତରଣ ପ୍ରକ୍ରିୟାରେ କେମିତି ଯୋଡ଼ି ହେଇଛି ମନ୍ଦିରଗୁଡ଼ିକ, ତାର ଲଗାତାର ସମୀକ୍ଷା କରାଯାଉଛି। ସେପଟେ ଜଗନ୍ନାଥ ମନ୍ଦିରର ସମୀକ୍ଷା କରୁଛନ୍ତି 5ଟି ଅଧ୍ୟକ୍ଷ। ବିଭିନ୍ନ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ଠାରୁ ଆଲୋଚନା ନେଇ ଏସ୍ଏସ୍ଜି ସଦସ୍ୟଙ୍କ ସହିତ ଆଲୋଚନା, ଚାଷୀଙ୍କ ସହିତ ଆଲୋଚନା ଏବଂ ଇଏ ଦ୍ୱିତୀୟ ପର୍ଯ୍ୟାୟର ଜିଲ୍ଲା ଗସ୍ତ ଆମେ କହିପାରିବା, କାରଣ ଯେଉଁ ସମୟରେ 5ଟି ସଚିବ ଥିଲେ ସେ ସମୟରେ ଜିଲ୍ଲା ଗସ୍ତ କରିଥିଲେ, 30ଟି ଜିଲ୍ଲା ବୁଲିଥିଲେ। ଏଥିସହିତ ବିଭିନ୍ନ ଲୋକଙ୍କର ସମସ୍ୟା ଶୁଣିବା, ବୁଝିବା, ତାକୁ ନେଇକି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା, ସିଏମ୍ଓ ସହିତ ଆଲୋଚନା କରିବା ଏବଂ ବର୍ତ୍ତମାନ ଏ ରୂପାନ୍ତରଣ ପ୍ରକ୍ରିୟା କେତେ ଆଗକୁ ଯାଇଛି, କାରଣ ଏ ଯେଉଁ ରୂପାନ୍ତରଣ ପ୍ରକ୍ରିୟା ଜାରି ରହିଛି ୟା ଭିତରେ ଜଗନ୍ନାଥ ସଂସ୍କୃତିର ବିକାଶ କରାଯାଉଛି। ବିଭିନ୍ନ ସ୍ଥାନରେ ଯେଉଁ ସମସ୍ୟା ରହିଛି ସେ ସମସ୍ୟା କିଭଳି ସମାଧାନ ହୋଇପାରିବ ତାକୁ ଗୁରୁତ୍ୱ ଦିଆଯାଉଛି ଏବଂ ସେ ଆଧାରରେ ଯେଉଁ 2 ଦିନିଆ ଗଞ୍ଜାମ ଗସ୍ତ ରହିଛି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କର, ବର୍ତ୍ତମାନ ଜଗନ୍ନାଥ ମନ୍ଦିରର ରୂପାନ୍ତରଣ କେତେ ଆଗକୁ ଯାଇଛି ଏବଂ ବିଭିନ୍ନ ପ୍ରକାର ମନ୍ଦିରର ରୂପାନ୍ତରଣ ପ୍ରକ୍ରିୟା କେତେ ଦୂର ଆଗକୁ ଯାଇଛି ତାକୁ ନେଇକି ସମୀକ୍ଷା କରାଯାଉଛି। ବର୍ତ୍ତମାନ ଜଗନ୍ନାଥ ମନ୍ଦିର ନିକଟରେ ପହଞ୍ଚିଛନ୍ତି ଏବଂ ଲୋକଙ୍କ ସହିତ ଆଲୋଚନା କୁହନ୍ତୁ କିମ୍ବା ଯେଉଁ ଆଲଟମେଣ୍ଟ ଆସିଛି ବିଭିନ୍ନ ମନ୍ଦିରଗୁଡ଼ିକ ପାଇଁ କିଭଳି ଖର୍ଚ୍ଚ କରାଯାଉଛି ତାକୁ ନେଇକି ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଥିଲା ସେ କେତେ ଦୂର ଆଗକୁ ଯାଇଛି ସବିଶେଷ ଆଲୋଚନା କରାଯାଉଛି ଅଧିକାରୀଙ୍କ ସହିତ। ତା ସହିତ ରୂପାନ୍ତରଣ କାମକୁ ନିଜେ ସମୀକ୍ଷା କରୁଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି ଯେଉଁଠି ଗଞ୍ଜାମରେ 2 ଦିନିଆ ଗସ୍ତର ଏ କାର୍ଯ୍ୟକ୍ରମ 5ଟି ଅଧ୍ୟକ୍ଷଙ୍କର ଏବଂ ଆଜି ବିଭିନ୍ନ ମନ୍ଦିରର ରୂପାନ୍ତରଣ ପ୍ରକ୍ରିୟାକୁ ସମୀକ୍ଷା କରାଯାଉଛି ଏବଂ ସେହି ପ୍ରକ୍ରିୟାରେ ଏବେ ଜଗନ୍ନାଥ ମନ୍ଦିରରେ ପହଞ୍ଚିଛନ୍ତି 5ଟି ଅଧ୍ୟକ୍ଷ। ଏବଂ ଗତକାଲି ବି ଦେଖୁଥିଲୁ ସ୍କୁଲ ଗୁଡ଼ିକୁ ଯାଇଥିଲେ, କଲେଜ ଗୁଡ଼ିକୁ ଯାଇଥିଲେ, ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ, କାରଣ 5ଟି ରୂପାନ୍ତରଣ ପ୍ରକ୍ରିୟାରେ ସ୍କୁଲ ଏବଂ କଲେଜ ଗୁଡ଼ିକର ବ୍ୟାପକ ପରିବର୍ତ୍ତନ ହେଇଛି, ରୂପାନ୍ତରଣ ହେଇଛି। ଛାତ୍ରଛାତ୍ରୀମାନେ ତାକୁ କିଭଳି ଦେଖୁଛନ୍ତି, ସେ ରୂପାନ୍ତରଣ ପ୍ରକ୍ରିୟାକୁ କେତେ ତାଙ୍କ ଯେଉଁ ବିଦ୍ୟାଳୟର ବାତାବରଣ କଥା କୁହନ୍ତୁ, କଲେଜର ପରିବେଶ କଥା କୁହନ୍ତୁ, କେତେ ପ୍ରଭାବିତ କରୁଛି, କେତେ ଉତ୍ସାହିତ କରୁଛି କଲେଜକୁ ଆସିବା ପାଇଁ, ଇ ଲାଇବ୍ରେରୀ କଥା କୁହନ୍ତୁ, ଡିଜିଟାଲ କ୍ଲାସରୁମ୍ କଥା କୁହନ୍ତୁ, ଏ ସବୁକୁ ନେଇକି ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ପରବର୍ତ୍ତୀ ସମୟରେ ଚାଷୀଙ୍କ ସହିତ ଆଲୋଚନା କାର୍ଯ୍ୟକ୍ରମ ଥିଲା, ଏସ୍ଏସ୍ଜି ସଦସ୍ୟଙ୍କ ସହିତ, କାରଣ ଅନେକ ଯେଉଁ 5Tର ରୂପାନ୍ତରଣ ପ୍ରକ୍ରିୟା ଚାଲିଛି ଓଡ଼ିଶାରେ, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଏସ୍ଏସ୍ଜି ମାଆମାନେ ବି ସାମିଲ ହୋଇଛନ୍ତି। ତ ଅନେକ ଗୁଡ଼ିଏ ରୂପାନ୍ତରଣ ପ୍ରକ୍ରିୟାରେ ସେମାନେ ବି ସାମିଲ ଅଛନ୍ତି, ଯାହାକୁ ନେଇକି ଗତକାଲି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା। ଏହି ରୂପାନ୍ତରଣ ପ୍ରକ୍ରିୟା ନେଇକି ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବା ଏବଂ ସବୁବେଳେ 5ଟି ଅଧ୍ୟକ୍ଷ କହିଛନ୍ତି କି ଇଏ ଯେଉଁ ଆଲଟମେଣ୍ଟ ଆସୁଛି ବା ଇଏ ଯେଉଁ ଅର୍ଥରାଶି ଆସୁଛି ତାକୁ ନିଜର କାମ ବୋଲିକି ଭାବି ରୂପାନ୍ତରଣ କରାଯାଉ ବା ବିକାଶ କାମ ଆଗକୁ ସେ ଅନୁଯାୟୀ ନିଆଯାଉ। ସେ ଲକ୍ଷ୍ମୀ ବସ୍ ହେଉ କିମ୍ବା ଯେଉଁ ଆଲଟମେଣ୍ଟ ଆସୁଛି ତା ଦେହରେ ମନ୍ଦିରର ବିକାଶ କେମିତି ହେବ ତାକୁ ନେଇକି ନିଜ ଅଞ୍ଚଳର ବିକାଶ ହିସାବରେ ଦେଖିବା ଦରକାର ଏବଂ ଦାୟିତ୍ୱ ସମ୍ପୂର୍ଣ୍ଣ ରୂପେ ତତ୍ତ୍ୱାବଧାନ ସହିତ ବିକାଶ କାମ ଆଗକୁ ଯାଉ। ଦେବହରି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବହରି, ଜଗନ୍ନାଥ ମନ୍ଦିରର ବିକାଶ କାମର ସମୀକ୍ଷା ବର୍ତ୍ତମାନ କରାଯାଉଛି 5ଟି ଅଧ୍ୟକ୍ଷଙ୍କ ଦ୍ୱାରା।
ଦେଖନ୍ତୁ, ଆଜିର ଅତି ଜଗନ୍ନାଥ ମନ୍ଦିର ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି କାହିଁକିନା ଇଏ ଯୋଉ ମନ୍ଦିର ଯୋଉ ଉନ୍ନତିକରଣରେ ଏବଂ ମନ୍ଦିରକୁ ଭବ୍ୟ ମନ୍ଦିର ପ୍ରତିଷ୍ଠା କରିବାରେ ଯେଉଁଭଳି ଭାବରେ ରାଜ୍ୟ ସରକାର ଦାୟିତ୍ୱ ନେଇଛନ୍ତି, କେବଳ ମନ୍ଦିର ନୁହଁ, କାହିଁକିନା ଆପଣ ଦେଖିବେ ମସଜିଦ କଥା କୁହନ୍ତୁ ଏବଂ ଆପଣଙ୍କର ଚର୍ଚ୍ଚ କଥା କୁହନ୍ତୁ, ସବୁ ଜାଗାରେ ଲୋକଙ୍କ ଭାବ ଯୋଉ ଧର୍ମକୁ ନେଇକି ଯୋଉ ଭାବାବେଗ ରହିଛି ତାକୁ ନେଇକି ସମସ୍ତେ ସମ୍ମାନ ଦେଇଛନ୍ତି, ସମାନ ସମ୍ମାନ ଦେଇଛନ୍ତି ରାଜ୍ୟ ସରକାର ଏବଂ ତାକୁ ତ୍ୱରାନ୍ୱିତ କରୁଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଏବଂ ଯେହେତୁ ଆମେ କହିପାରିବା ଯେ ଏବେ କିଛି ସମୟ ପୂର୍ବରୁ ମାରଦା ମନ୍ଦିର ଥିଲେ ପୋଲସରାର, ଯୋଉଟାକି ଶରଣ ଶ୍ରୀକ୍ଷେତ୍ର ମାରଦା ମନ୍ଦିର, ସିଏ ଅତି ପୁରାତନ ମନ୍ଦିର, କାହିଁକିନା ମହାପ୍ରଭୁ ଜଗନ୍ନାଥ ମାତା ସୁଭଦ୍ରା ଏବଂ ବଳଭଦ୍ର ନେଇକିରି ଆସିଥିଲେ, ଏଇଠି ଶରଣ ନେଇଥିଲେ। ତେଣୁ ଇଏ ଯୋଉ ଶ୍ରୀକ୍ଷେତ୍ର ମନ୍ଦିର ରହିଛି, ଏ ଯୋଉ ଶରଣ ଶ୍ରୀକ୍ଷେତ୍ର ରହିଛି, ତାର ଦର୍ଶନ, ତାର ସେଟାକୁ ଯାଇକି ଦର୍ଶନ କରିବା ସହିତ ସେଠାରେ ଆମେ କହିପାରିବା ଯେ ସେଠି ଦର୍ଶନ କରିଥିଲେ ଏବଂ ସେଠି ମଧ୍ୟ ପୁରା ଚିତ୍ର ଦେଖିଥିଲେ। ଏବଂ